ଏମିତି ବାଇଆଙ୍କ ପରି ହଉଛ?
କଣ କହିଛି, କଣ କହୁଛ ଭାଉଜ? ତମେ ମୋ ଅବସ୍ଥା ଦେଖି କଣ କିଛି ଜାଣିପାରୁନ? ଆସ ଭାଉଜ, ମୂଳା କିଆରି ଘାଣ୍ଟିବା, କୁଣ୍ଡା କୁଣ୍ଡି ହେଇକିରି ଗୋଟା ଗୋଟି ହବା। ଭାଉଜ।
ତମ ମୁଣ୍ଡ ଠିକ ଅଛି ତ? ଏଇଟା ଦିନ, ସଞ୍ଜ ବି ହେଇନି।
ଓ କ୍ୟା କହୁ, ଡରନା ନାହିଁ।
ତମକୁ ଲାଜ ସରମ ଛାଡିଗଲା। ତମେ ସିନା ବାହା ହେଇନ, ମୋର ପରା ସ୍ୱାମୀ ଅଛି।
ଏ ସେଇ ତ ମଜା।
ମାନେ?
ଏବେ ସେ ଜମାନା ଆସିଗଲା ଭାଉଜ, ସ୍ୱାମୀ ଥାଇ ସ୍ତ୍ରୀ ମାନେ ପର ପୁରୁଷ ସହ ଯାହା ନାହିଁ ତାହା କରିପାରିବେ, ମନା ନାହିଁ। ଆସ, ମୂଳା କିଆରି ଡାକିଲାଣି।
ସତରେ ତମେ ପାଗଳ ହେଲଣି।
ଖାଲି ସେତିକି ନୁହଁ ଭାଉଜ, ତମ ସ୍ୱାମୀ ଚାହିଁଲେ ବି ତମ ନାଁରେ କେସ୍ ବି କରିପାରିବେନି, କାହିଁକି ନା ତମେ ଖାଲି ତମ ସ୍ୱାମୀଙ୍କର ନୁହଁ, ଅଲ୍ ଇଣ୍ଡିଆର। ଏକଥା ମୁଁ କହୁନି, ଆଇନ କହୁଛି। ମୂଳା କିଆରି।
ଏଇଟା କି ଆଇନ ବା?
ବ୍ୟଭିଚାର ଆଇନ, ଧାରା 497 ଉଚ୍ଛେଦ। ତମେ ଯେତେ ସ୍ୱାମୀ ବଦଳଉଛ ବଦଳାଅ, ମନା ନାହିଁ। କାକୁଡ଼ି କିଆରି, ମୂଳା କିଆରି, ଭେଣ୍ଡି କିଆରି, ତମେ ଯୋଉଟା ଘାଣ୍ଟୁଛ ଘାଣ୍ଟ। ଜୟ ଭାରତୀୟ ଆଇନ କାନୁନ ସମ୍ବିଧାନ କି ଜୟ, ସୁପ୍ରିମ କୋର୍ଟ କି କହିଲା, ଶୁଣ ଶୁଣ ସୁଧୀ ଜନ, ଦେଇ ମନ କନ,
ଜୟ ଜୟ। ଦେଇ ମନ କନ, ଦେଇ ମନ କନ।
କିରେ ଉଠିଗଲା ଯେବେ ଥିଲା ଯେତକ ବନ୍ଧନ,
ଯେତକ ବନ୍ଧନ, ଯେତକ ବନ୍ଧନ।
କିରେ ସ୍ୱାମୀ ଥାଇ ସ୍ତ୍ରୀ ଏବେ ପର ପୁରୁଷରେ,
ପର ପୁରୁଷରେ, ପର ପୁରୁଷରେ।
କିରେ ମନ ଇଚ୍ଛା କଟି ପାରେ ମୂଳା କିଆରିରେ।
ଧ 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 ଧ।
କିରେ ମନ ଇଚ୍ଛା ଗଡ଼ି ପାରେ ମୂଳା କିଆରିରେ, ମୂଳା କିଆରିରେ, ମୂଳା କିଆରିରେ। କିରେ ସ୍ୱାମୀ ଥାଇ
ଚଲା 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 ଚଲା। ଆରେ ଢିପ, ଏ ଖରା ବେଳଟାରେ ବିଲ ମଝିରେ କଣ ଚାଲିଛି କିରେ? ଠିଆ ପାଲା। ହଉ, ଚଲା ଚଲା ଚଲା। ଆଉ ଢିପ, ଖରା ବେଳଟାରେ କଣ ହଉଛି କିରେ? କୁଆଡେ?
ଖରାବେଳେ ତୁ କାହିଁକି ଆଡ଼େବେ ଏଇ?
ଆଁ?
ଆଁ?
ଆଏ, ମୋ କାକୁଡି କିଆରେ ଗୋଟା ଗାଈ ପଡିଥିଲା ଯେ ତାକୁ ଗୋଡେଇବାକୁ ଆଇଛି।
କଣ ହେଲା? ତୋ କାକୁଡ଼ି କିଆରିରେ ଗାଈ ପଶିଥିଲା, ତୁ ତାକୁ ଘୋଡେଇବାକୁ ଆସିଥିଲୁ?
ହଁ।
ଇରେ ହେଇ, ମୋ ମୂଳା କିଆରିରେ ମୁଁ ହଲିଷ୍ଟନ ଦର୍ଶି ଗାଈ ପୁରେଇବାକୁ ଆସିଥିଲି।
ତୁ ପୁରେଇବାକୁ ଆଇଥିଲୁ?
ହଁ।
ମୁଁ ଗୋଡେଇବାକୁ ଆଇଛି, ତୁ ପୁରେଇବାକୁ ଆଇଛୁ। ଆଉ ଭଲ ଆଉ। ଆବେ ହେଇ, ଗାଈ ଗାଈ ତ ଆମେ ହଉଛେ, ଗାଈ କାହିଁବେ?
ଗାଈ?
ହଁ, ଇଏ ଗାଈ କାର?
ଯା କିଆରିରେ ତାର।
ଭଲ ଭଲ ଭଲ, ଦେଖିଲେ ଲାଗୁଛି ଗାଭିଲି ଅଛି।
ହେ, ନା।
ଆଉ?
ଆଉ ଟୋଟାଲି ଛଡାଟା।
ହଁ, ନାଇଁ ବେ, ମଜବୁତି ଆଇଛି, କମ ଦିନରେ ଫଳ ଯିବ। ଦାନ୍ତିଲାଣି?
ହଁ, ଦାନ୍ତିନି।
ଦାନ୍ତିନି?
ହଁ।
ଭଲ ଭଲ ଭଲ, ଟିକେ ମଜବୁତିଆ ଦଉଡ଼ିରେ ବାନ୍ଧୁଥିବୁ।
ତା ନହେଲେ ପଘା ଛିଣ୍ଡେଇବା ଦୋଷ ଅଛି ଯେ।
ହଁ ବେ, ହଁ।
କଣ ଏମିତି ଗାଈ ଗାଈ ହଉଛ? ମୁଁ ତମକୁ ଗାଈ ଭଳିଆ ଦେଖାଯାଉଛି?
ଇଏ ଗାଈ ତ ମୋର। ଆଉ ଓଲେ ଭାଉଜ, ଖରା ବେଳଟାରେ ବିଲ ମଝିରେ କଣ ଚାଲିଥିଲା କି? ଆଁ?
ଚାଲିଥିଲା କିଛି ଜାଣୁ ନା?
କଣ?
ହା, ଓଲେ ଭାଉଜ ଟୋଟାଲି ମୂଳା ପାଇଁ ଆସିଥିଲେ।
କଣ? ଆ, ମୂଳା ପାଇଁ?
ହଁ।
ଏ ଛି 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 ଛି, ହାଇବ୍ରିଡ ମୂଳା ଖାଇଲେ ପେଟ ଗ୍ୟାସ୍ ହବ। କଷି କାକୁଡି ଛିଡେଇ ଦବ, ଲୁଣରେ ମଡେଇ ଦବ, ପାଟିରେ ପୁରେଇ ଦବ, କାରୁ କାରୁ କରି ଚବେଇବ।
ଭାଉଜ, ଟୋଟାଲି ଏ ଧପାଙ୍ଗି କଥା ଶୁଣ ନା ଭାଉଜ।
ପେଟ ପୁରା କଣ ଧପାଙ୍ଗି?
ଏଇଟା ପକ୍କା ଧପାଙ୍ଗି।
ଆଉ?
କାକୁଡି ଖାଇଲେ କାକୁଡି ଚୋପା ଯଦି ପେଟରେ ଲାଗିଲା, ଝାଡା ହଜମ ହବନି ଭାଉଜ।
ଆଉ ଝାଡା ସବୁ ହଜମ ହୁଏ ନା ବେ?
ଟୋଟାଲି ପେଟ ଗ୍ୟାସ ହବ।
ଆଉ?
ହେଇଠି ଭାଉଜ, ମୂଳା ଖାଇଲେ ପିଚି ପିଚି ଝାଡା।
ସେଠି ମେଡିକାଲ।
ମୂଳା ମୂଳା।
ଆଉ?
ଭାଉଜ, ତୁମେ ବହିରେ ପଢିନ, ମୂଳା ଏକ ଭଲ ପରିବା?
ଏଇ, ଏଟା ମୂଳା ନୁହଁ ବେ।
ଆଉ?
ଭେଣ୍ଡି। ଭେଣ୍ଡି ଗୋଟାଏ ଭଲ ପରିବା।
ଏ ମୂଳା।
ଏ ଭେଣ୍ଡି।
ମୂଳା।
ଭେଣ୍ଡି।
ଏ ମୂଳା।
ଭେଣ୍ଡି।
ମୂଳା।
ଭେଣ୍ଡି।
ମୂଳା।
ଭେଣ୍ଡି।
ମୂଳା।
ଭେଣ୍ଡି।
ଏ ତମେ ଶଳା ରାଣ୍ଡି ପୁଅ ଦିଟା ଏଠି କଣ ରାଣ୍ଡି ଧନ୍ଦା କରୁଛ ନା କଣ ବେ? ଶଳା ଏଠି ଖରା ବେଳେ ମୋ ସ୍ତ୍ରୀ କି କଣ ଭେଣ୍ଡି ଦେଖୁଛ ନା କଣ? ଏଠି ରାଣ୍ଡି ଧନ୍ଦା କରୁଛ?
ତମ ହାଣ୍ଡି କାଇଁ ଫାଟୁଛି କି?
କଣ ହେଇଛି ବେ? ତୋ ସଣ୍ଡାଟାକୁ ମୋଡ଼ି ଯଦି ଶୁଣ୍ଡି ପଡିଆ ନଚଳେଇଛି। ମୁଁ ଟ୍ରାଫିକ କାଣ୍ଡିରେ ପୁଅ, ଜଙ୍କସନ କାଣ୍ଡି ନୁହଁ ବେ। ଭେଣ୍ଡି ପୁଅ, ଖରା ବେଳେ ମୋ ସ୍ତ୍ରୀ କିଛି ଭେଣ୍ଡି ଦେଖୁଛ?
ଭେଣ୍ଡି ଗୋଟାଏ ନାଳୁଆ ପରିବା, ଭାଉଜଙ୍କର ପ୍ରିୟ ଆଇଟମ।
ହଁ।
କଣ ହଁ ହେଲେ? ତୋର ଯଦି ଏତେ ଭେଣ୍ଡି ଖାଇବାକୁ ମନ, ଇରେ ମତେ କହିଲୁନି, ମୁଁ ଟୋଟାଲି ମୋ ବାଡି ସାରା ଖାଲି ଭେଣ୍ଡି ଚାଷ କରିଥାନ୍ତି।
ଆଉ?
ଇରେ ତା ଲୋକରେ ମୋ ଘର ଖରା ବେଳେ କବାଟ ମେଲା, ଶଳା ଖଟ ପରେ ଦେଖିଲା ବେଳକୁ ଗୋଟା କୁତି ଶୋଇକିରି କେଁ କେଁ। ମୁଁ ଡାକିଲା ବେଳକୁ ଓହ୍ଲେଇଛି। ଶଳା ଖଟ ଉପରେ କୁତି ଶୋଇଲାଣି, ଚୁଲିରେ ବିଲେଇ ପଶିଲାଣି।
ଠାକୁର ଘରେ ଛେଳି ଘଣ୍ଟି ବଜେଇଲାଣି, ଏଠି ଖରାବେଳେ କିନାଟା ଚାଲିଛି।
ତମେ ମତେ ଆଉ ବଡ ପାଟିରେ କଥାବାର୍ତ୍ତା କରନି।
କଣ କରୁଛି ଶଳା? ମୋ ସ୍ତ୍ରୀ ହେଇକି ମତେ ଧମକ ଦେଇ କଥାବାର୍ତ୍ତା କରୁଛୁ? ମୁଁ ଜାଣିଲି ଏଟା ତୋ ଦୋଷ ନୁହଁ, ଏଟା ସେ ମୋବାଇଲ ଦୋଷ। ଆଉ ପେଲି ଦଉଛୁ ଚାଲି ଯାଉଛି, ପେଲି ଦଉଛି ଚାଲି ଯାଉଛି, ଗୋଟେ ଚଲେଇଛୁ ଧନ୍ଦା। ହେଲେ ଏଇ ମୋ ମା ଇଜ୍ଜତ ସବୁ ସାରିବୁଟି, ତୁ ଭାରତୀୟ ନାରୀଟି।
ଭାରତୀୟ ନାରୀ ଏବେ ଆଉ 10 ପାଦେ ଆଗେଇ ଯିବେ।
କଣ ଆଗେଇ ଯିବେ?
ଦୀପ।
ଭାଉଜ।
ସାଇନଟା କଣ?
ବ୍ୟଭିଚାର ଆଇନ।
ହଁ।
ଧାରା 497 ଉଚ୍ଛେଦ।
କଣ?
ତମେ ଯେତେ ସ୍ୱାମୀ ବଦଳଉଛ ବଦଳାଅ, ମନା ନାହିଁ।
ବଦଳେଇ
ସେଇଟା କଣ ବେ?
ମାନେ ଘର ସ୍ୱାମୀ ସହ ଘରେ ଆଉ ପର ସ୍ୱାମୀ ସହ ଭେଣ୍ଡି ଆଉ କାକୁଡ଼ି କେରେ ଢିଙ୍କିଚିକା ଢିଙ୍କିଚିକା, ଯା କରି ଯା।
ଏକଥା କିଏ କହୁଛି?
ଆଇନ କହୁଛି।
କୋଉ ଶଳା ସେ ଆଇନ ତିଆରି କଲ ବେ? ଆଁ? ସେ ଶଳାର କଣ ଘରେ ପିଲା ଛୁଆ ମାଇକିନା ନାହିଁ ନା କଣ?
ଖାଲି ସେତିକି ନୁହଁ ଭାଇ, ତମେ ଚାହିଁଲେ ବି ତମ ସ୍ତ୍ରୀ ନାଁରେ କେସ୍ ବି କରିପାରିବନି।
ଆଉ?
ନା ନା।
ନା।
ଭେଣ୍ଡି ଖାଇକି ଆଇଲେ ସ୍ତ୍ରୀ ପାଟିରୁ ମୁଁ ନାଳ ପୋଛିବି ନା ମୂଳା ଖାଇକି ଏଇ ପେଟରେ ଗ୍ୟାସ୍ ହେଲେ ଗୋଲମରିଚ ଅଦା ଗୁଣ୍ଡ କରିକି ଖୋଇବି?
ହଁ।
ନିଶ୍ଚୟ।
ବେ ଶଳା, ଏଗୁଡାଙ୍କ କଥାରେ କାହିଁକି ପଡୁଛୁ? ହେଇଲୋ ହେଲେ ଏଗୁଡା ଶଳା ଡାମରା ନା ଡାମରା କାଉ ନୁହଁ, ସେ ତ ଭଲ କାଉ, ଏଗୁଡା ଘୁ ଖିଆ କାଉ।
ଆଉ
ଅନାନି ଫର ଫର ହେଇ ଉଡୁଥିବେ, ଯାହା ହାଁସ ଦେଖିବେ ତା ହାଁସ ଦେଖିବେ ତା ହାଁସ ଦେଖିବେ, ଖୁମ୍ପାଇ ଖୁମ୍ପାଇ ନେବେ, ପେଟ ପୁରି ଗଲେ ଫୁର୍। ଛାଡ଼ ଛାଡ଼, ଏଗୁଡାଙ୍କ କଥା ଚାଲିଛୁ। ଆରେ ହେଇ, ତମେ ମୋ ଚୁଇଙ୍ଗମ୍। ମିଠା ବେଳେ ଚୋବଉଛି ଶଳା, ମିଠା ସରିଗଲେ ବି ସେମିତି ଚୋବଇ।
ଦାନ୍ତ ଥିବ ଯେ ଚୋବେଇ।
ଏଗୁଡା ଠିକ କଣ ଅଛି? ଚାଲ ଚାଲ ଯିବା ଚାଲ। ଅନେଇଲ, ଆଜି ଆଣିଛି ବଟିକା।
ବୁଢାଟା।